ନମସ୍କାର, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପାଜନ ଚ୍ୟାନେଲରେ। ଆସନ୍ତୁ ଶୁଣିବା ଗାଳ୍ପିକ ଡକ୍ଟର ସଚିଦାନନ୍ଦ କରଙ୍କ ଗଳ୍ପ ସୂତପୁତ୍ର। ପିଲାଟି ହଠାତ୍ କାନ୍ଦି ପକେଇଲା। କବଚ କୁଣ୍ଡଳହୀନ କର୍ଣ୍ଣ କଣ ଏମିତି କାନ୍ଦିଥିଲେ? ଭାବନାରେ କିଛି ସମୟ ପାଇଁ ହଜିଗଲି। ଦିନ ଦିନ ଧରି ଦେଖି ଆସୁଥିଲି ତାକୁ। ତା ପାଖରେ ସହିବାର ଶକ୍ତି ଯେତିକି, ସାହସ ବି ସେତିକି ଦେଖୁଥିଲି। ସୁନ୍ଦର ମୁହଁ, ସୁମଧୁର କଣ୍ଠସ୍ୱର, ଚେହେରାର ଚମକ ବି ଥିଲା। ଖୁବ୍ ଗୋଟେ ଆଗ୍ରହ ମନ ଭିତରେ ରଖି ନିଜର ବାପାକୁ ଖୋଜୁଥିଲା ସେ। ଗତ 8-9 ବର୍ଷ ହେବ ତାର ଗୋଟେ ଧାରଣା ହୋଇଯାଇଥିଲା ଯେ ତାର ବାପା ଜଣେ ପ୍ରଖ୍ୟାତ ସାହିତ୍ୟିକ। ତାର ଧମନୀରେ ପ୍ରବାହିତ ରକ୍ତର ସମ୍ପର୍କ ଜଣେ ସାହିତ୍ୟିକର ରକ୍ତ ସହିତ ରହିଛି। କେମିତି ବଞ୍ଚିଛୁ ବାବୁ? ଦିନେ ତାକୁ ପଚାରିଦେଲି। ମୋତେ ଆଶ୍ଚର୍ଯ୍ୟ କରିଦେଇ କହିଲା, ମୋ ବାପା ମୋର ଶତ୍ରୁ, ବଞ୍ଚିବାକୁ ତାହା ହିଁ ମୋର ଶକ୍ତି ଓ ସାହସ। ଏହାକୁ ପାଥେୟ କରି ମୁଁ ସବୁକିଛି କରୁଛି। ବଞ୍ଚିବାକୁ ପ୍ରେରଣା ମୋତେ ସେହିଠାରୁ ହିଁ ମିଳୁଛି। ପିଲାଟିର ମୁହଁରେ ଆଭାର ମୁହଁ ଦେଖୁଥିଲି। ଆଭା ମୁହଁର ସରଳତା ବି ବେଳେବେଳେ ଫୁଟି ଉଠୁଥିଲା ସେହି ମୁହଁରେ। ଦିନେ ତାକୁ ପୁଣି ପଚାରିଲି, କିନ୍ତୁ ତୁ କେଉଁଠି ପାଇବୁ ତୋ ବାପାକୁ? ଅସଂସ୍କୃତି ଅପରମ୍ପରା ପ୍ରତି ଏକାନ୍ତ ଅନୁଗତ ହୋଇ କାହିଁକି ତାକୁ ଖୋଜୁଛୁ? କେତେ ଦିନ ଯାଏ ଖୋଜୁଥିବୁ ଏମିତି? ଦେଖିଲି ତାର ଆଖି ଓଦା ହୋଇ ଆସିଲା। ସେ କିଛି କହିପାରୁନଥିଲା। ଏବେ ମୋର ଆଭା କଥା ମନେ ପଡ଼ିଲା। ଦିନେ ମୋ ପାଇଁ ଖୁବ୍ ଆକର୍ଷଣ ଥିଲା ଆଭା, କିନ୍ତୁ ତା ସହିତ ମୋର ସେମିତି କିଛି ସଂସର୍ଗ ନଥିଲା। ଅବଶ୍ୟ ଏକଥା କହିବାକୁ ଆଜି ମନରେ ଦ୍ୱିଧା ନାହିଁ ଯେ ଦିନେ ସେଇ କାମାତୁରା ସୁନ୍ଦରୀ ସହିତ ଏକାନ୍ତରେ ମୁଁ ମନ ଉନ୍ମତ୍ତ ହୋଇଥିଲି। କିଛି ସମୟ ପାଇଁ ସେଇ ଲାବଣ୍ୟମୟୀ ଲାସ୍ୟମୟୀ ନାରୀର କୋଠରୀରେ ନିଜକୁ ହଜାଇ ଦେଇଥିଲି। ଫେରିଆସିଲି ମୋର ଏଇ ଭାବନାରୁ। ପିଲାଟିକୁ ଭଲ କରି ଚାହିଁଲି। ତାର ହାତରେ ଡାଏରୀଟିଏ ଦେଖି ପଚାରିଲି, ହାତରେ ଏ ଡାଏରୀଟି କ'ଣ ପାଇଁ? ସେ ନିଜ ଆଖିର କୋଣରୁ ଲୁହ ପୋଛି ଡାଏରୀ ପୃଷ୍ଠା ସବୁକୁ ଧୀରେ ଧୀରେ ଓଲଟାଇବାରେ ଲାଗିଲା। କହିଲା, ଆପଣ ଦେଖିପାରନ୍ତି, ଯାହା ଲେଖା ଅଛି ପଢ଼ିଲେ ସବୁ ବୁଝିପାରିବେ ଯେ। ମୋର କୌତୂହଳ ବଢ଼ିଲା। ଡାଏରୀଟିକୁ ହାତକୁ ଆଣି ମୁଁ ତାର ପୃଷ୍ଠା ସବୁକୁ ଲେଉଟାଇବାରେ ଲାଗିଲି। ଏସବୁ ତ ଆଭାର ଅକ୍ଷର। ମୋର ଆଶ୍ଚର୍ଯ୍ୟର ସୀମା ନଥିଲା। ପଢୁ ପଢୁ ଗୋଟିଏ ଜାଗାରେ ଅଟକି ଗଲି। ଲେଖାଥିଲା, ସୂର୍ଯ୍ୟବାବୁ ମୋ ସାଙ୍ଗରେ ଯାହା କଲେ ଜୀବନରେ ଆଉ କେହି କରିନି। ସେ ହଁ ମୋ ପୁଅର ବାପା, ତାକୁ ତା ବାପାର ପରିଚୟ ମିଳୁ, ସେତିକି ତାର ଆବଶ୍ୟକ କେବଳ ଏ ଜନ୍ମରେ। ଅଧିକ ଆଶା କରୁନି ସେ। ଆଉ ପଢ଼ି ପାରିଲିନି। ପୁଣି ପଚାରିଲି, ମା କ'ଣ କିଛି ବି ତତେ କହିନାହିଁ ତୋ ବାପା ସମ୍ପର୍କରେ? ନା, ମୋ ହାତରେ ଡାଏରୀଟି ଧରାଇ ଦେଇ ସେ ତ କେବେଠୁ କୁଆଡ଼େ ନିଖୋଜ ହୋଇଯାଇଛି। ସେଇ ଦିନରୁ ଏ ସହରରେ ମୁଁ ଘୁରି ବୁଲୁଛି। ମୋ ପ୍ରଶ୍ନର ଏତିକି ଉତ୍ତର ଦେଇ ସେ ପୁଣି କଇଁ କଇଁ ହୋଇ କାନ୍ଦି ପକାଇଲା। ତାର ମଥା ସାଉଁଳି ଦେଇ ତାକୁ ତୁନି କରାଇ ଦେବାକୁ ମୋର ଇଚ୍ଛା ହେଲା। କହିଦେବାକୁ ଇଚ୍ଛା ହେଲା, ମୁଁ ତୋର ବାପା। ହେଲେ ପାରିଲିନି। ମୋର ସବୁତକ ଦୟା, କରୁଣା ଓ ସହାନୁଭୂତିକୁ ମୁଁ ମୋ ନିଜ ଭିତରେ ସମାଧି ଦେଇଦେଲି। ସୂତପୁତ୍ର ମୁହଁ ବୁଲାଇ ଗନ୍ତବ୍ୟ ପଥରେ ଚାଲିଗଲି। ଧନ୍ୟବାଦ।